ବାଲେଶ୍ଵର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ 24ତମ ବିଜୁ ପ୍ରତିଷ୍ଠା ଦିବସ ହାଟ ଛକ କଲ୍ୟାଣ ମଣ୍ଡପରେ ପାଳନ କରାଯାଇଛି। ଏଥିରେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ବହୁ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲାବେଳେ ବାଲେଶ୍ଵର ଜିଲ୍ଲା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ସଭାରେ ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ନଗର ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ସବ୍ୟସାଚୀ ମହାପାତ୍ର, ବ୍ଲକ ସଭାପତି ବିଜୟ କୁମାର ଲେଙ୍କା, ଶିଶିର କୁମାର ରାଉତ, ମହେନ୍ଦ୍ର ଦାସ, ଲକ୍ଷ୍ମୀଧର ସ୍ୱାଇଁ, ବ୍ଲକ ଯୁବ ସଭାପତି ରମାକାନ୍ତ ବେହେରା, ନଗର ଯୁବ ସଭାପତି ଅଭିଷେକ ବେହେରା, ପ୍ରତୀକ୍ଷା ସିଂ, ଆଡଭୋକେଟ କରୁଣାକର ସ୍ୱାଇଁ, ଆଡଭୋକେଟ ଅମର ପଟ୍ଟନାୟକ, ମାନସ ପରିଡ଼ା, ରଶ୍ମି ରଞ୍ଜନ ରାଉତ, ବିଭିନ୍ନ ବ୍ଲକ ଓ ଏନ୍ଏସିରୁ ଶତାଧିକ କର୍ମୀ ଓ ପୁରୁଖା ନେତା ଉପସ୍ଥିତ ଥିଲେ।
ଭିତରେ ସେଇ ଲୁକାୟିତ ଶକ୍ତିକୁ ବା ପ୍ରତିଭାକୁ ଦେଖେଇବାକୁ ଚେଷ୍ଟା କରନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ନ୍ୟୁଜ୍।
ତେଣୁ ମହିଳାମାନଙ୍କୁ ଶହେ ସଲାମ, ସେମାନେ ଆଗକୁ ବାହାରନ୍ତୁ। ଯେହେତୁ ମୁଁ ଗୋଟେ ଆଦିବାସୀ ଝିଅ, ଆଦିବାସୀ ମାନଙ୍କୁ ମୋର ଗୋଟେ କଥା କହିବା ରଖିବା ଉଚିତ। ଆଦିବାସୀ ମାନଙ୍କୁ ମୋର ପ୍ରଥମେ ଜୋର ଦିଏ ଆଦିବାସୀ।
ଶ୍ରୀଯୁକ୍ତ ସନ୍ତୋଷ ଭାଇ ଏବଂ ମଞ୍ଚାସୀନ ତିନି ବ୍ଲକର ସଭାପତି, ଏନ୍ଏସିର ସଭାପତି, ଆମ ସମସ୍ତଙ୍କର ବରିଷ୍ଠ ଏବଂ ପ୍ରିୟ ଅମର ଭାଇ, ମୋର ବନ୍ଧୁ ନନ୍ଦ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ। ଆଜିର ପ୍ରତିଷ୍ଠା ଦିବସରେ ବିଜୁ ପଟ୍ଟନାୟକ।
ଆଜି ଯେଉଁ 24ତମ ଆପଣଙ୍କର ପ୍ରତିଷ୍ଠା ଦିବସ ପାଳନ କଲେ, କ'ଣ କହିବେ ଆପଣ?
ଇଏ ପ୍ରତିବର୍ଷ ପରି ବର୍ଷ ପରେ ବର୍ଷ ପ୍ରତିଷ୍ଠା ଦିବସର ଗୋଟେ ଗୋଟେ ଅଙ୍କ ଯୋଡ଼ି ଯୋଡ଼ି ଚାଲିଛି। ଆଜି ଆମେ 24ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ଦୀର୍ଘ 23ଟା ପ୍ରତିଷ୍ଠା ଦିବସ ଗଲାଣି ଏବଂ ସୋପାନ ପରେ ସୋପାନ ବିଜୁ ଜନତା ଦଳ ଓଡ଼ିଶାରେ ବିଭିନ୍ନ ପ୍ରକାରର କୀର୍ତ୍ତିମାନ ସ୍ଥାପନ କଲାଣି। ଆଉ ଏ 24ତମ ପ୍ରତିଷ୍ଠା ଦିବସରେ ମଧ୍ୟ ଆମେ ବିଭିନ୍ନ ସଂକଳ୍ପ ନେଇଛୁ। ସରକାରଙ୍କର ଯେତିକି କଲ୍ୟାଣକାରୀ କାର୍ଯ୍ୟକ୍ରମ, ତାକୁ ଯେଉଁମାନେ ହାଇଜାକ୍ କରୁଛନ୍ତି, ସରକାରଙ୍କୁ ଯେଉଁମାନେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଜନାକୁ ଯେଉଁମାନେ ହାଇଜାକ୍ କରୁଛନ୍ତି, ଏସବୁର ଆଉ ଥରେ ପୁନର୍ବ୍ୟାସ ହେବ ଏବଂ ଆମର କର୍ମୀମାନେ ପ୍ରତି ଘର, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରେ ଯାଇକରି ନବୀନ ସରକାରଙ୍କର ଯେତିକି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତାକୁ ତାଙ୍କ ପାଖରେ ପହଞ୍ଚାଇବେ। ଆଉ ଯେଉଁ ପ୍ରକାର ଭାବରେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର କୁତ୍ସା ରଟନା କରାହେଉଛି ଏବଂ ଯୋଜନାକୁ ଯେଉଁ ପ୍ରକାର ଭୁଲ ବାଟରେ ଦେଖାଯାଉଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ତାର ସଠିକ୍ କଥା ତଥ୍ୟ ପହଞ୍ଚାଯିବ।
ଆଗାମୀ ଯେଉଁ ଏନ୍ଏସି ଇଲେକ୍ସନ ଆସୁଛି, କ'ଣ କହିବେ ଏବଂ ବିଜେଡ଼ିର କ'ଣ ରହିବ ପ୍ଲାନିଂ ଯେଉଁଦ୍ୱାରା କି ବିଜେଡ଼ି ଏନ୍ଏସିକୁ ବାଜିମାତ କରିବ?
ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳର ଇଏ ଗୋଟେ ପାରମ୍ପରିକ ଜିତ୍ ସବୁବେଳେ। ଏଥିରେ ତାର ସଂଗଠନ ଏତେ ମଜବୁତ, ତା ଏତେ ମଜବୁତ ମୂଳଦୁଆ ଅଛି ଯେ ଇଏ ନିର୍ବାଚନ ଆ ପାଇଁ ବହୁତ ବହୁତ ଗୋଟେ ବଡ଼ କିଛି ପ୍ରିପାରେସନ୍ କରିବାର ନାହିଁ। ଆଉ ଏମିତି ଚିରାଚରିତ ଭାବରେ ଆମେ ସବୁବେଳେ ପ୍ରସ୍ତୁତ ହେଇକି ଥାଉ। ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଯେତେବେଳେ ନିର୍ବାଚନ ଆସିବ, ଆମେ ତାକୁ ସାମ୍ନା କରିବୁ ଏବଂ ବିପୁଳ ସଂଖ୍ୟାରେ ଜିତିବୁ। ଏହା ପ୍ରମାଣିତ ହେଇଛି ଆଜି ନୁହେଁ, ଦୀର୍ଘ 20 ବର୍ଷ ଧରି। ଏବଂ ଆପଣମାନେ ଦେଖିବେ ମଧ୍ୟ, ଯେଉଁ ନ୍ୟାସନାଲ୍ ପାର୍ଟି ବର୍ତ୍ତମାନ ବିଜେପି କହୁଛନ୍ତି, ଗତ ସମୟ ମଧ୍ୟରେ 2014ରେ ଯେଉଁ 10 ଜଣ ଏମ୍ଏଲ୍ଏ ତାଙ୍କର ଜିତିଥିଲେ, ଇଏ 2019ରେ ସେମାନେ ଆଉ ରିପିଟ୍ କରିପାରିଲେନି। ପୁଣି ଏ 2019ରେ ଯେଉଁମାନେ ଯେଉଁ 20 ଜଣ 22 ଜଣ ଜିତିଛନ୍ତି, ସିଏ 2024 ବେଳକୁ ଆଉ ରିପିଟ୍ କରିପାରିବେନି। ତାର ଅର୍ଥ ହେଉଛି ଏମାନଙ୍କୁ ଶାସନ କ୍ଷମତା ଦେଲେ ମଧ୍ୟ ଏମାନେ ତାକୁ ଯେମିତି ମାନେ ହଜମ କରିପାରୁନାହାନ୍ତି। ସେ ଶାସନ କ୍ଷମତାକୁ ସେମାନେ ଲୋକମାନଙ୍କ ପାଖରେ ତାଙ୍କର ତାର ଉପାଦେୟତା ପହଞ୍ଚେଇ ପାରୁନାହାନ୍ତି। ସେଥିପାଇଁ ଦ୍ୱିତୀୟ ଥର ସେମାନେ ଆଉ ନିର୍ବାଚିତ ହେଇପାରୁନାହାନ୍ତି। ଯିଏ ଥରେ ପରେ ଦ୍ୱିତୀୟ ଥର ପାଇଁ ସକ୍ଷମ ନୁହେଁ, ସିଏ ଇଏ ବିଜୁ ଜନତା ଦଳର 20 ବର୍ଷର ଶାସନ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଯେଉଁ ସଂଗଠନ ଅଛି, ଯେଉଁ ଆମର ଲୋକମାନେ ଅଛନ୍ତି, ଯେଉଁ ଭଲ ପାଇବା ଅଛି, ଯେଉଁ ନିର୍ବିବାଦୀୟ, ଯେଉଁ ସଫା ସ୍ୱଚ୍ଛ ନିଷ୍କପଟ ସାଧାରଣ ଜୀବନଯାପନ, ଏସବୁ କଥାକୁ ଦେଖିଲେ ତାଙ୍କ ପାଖରେ ୟାକୁ ପ୍ରତିହତ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ବିଜୁ ଜନତା ଦଳ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜେୟ ଏବଂ ଲୋକମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର, ବିଶେଷ କରି ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ବଳ।
ଆଜି ଯେଉଁ ବିଜୁ ବାବୁ 24ତମ ପ୍ରତିଷ୍ଠା ଦିବସ ପାଳନ କଲେ, କ'ଣ କହିବେ ସେ ବିଷୟରେ?
ତ 24ତମ ବାର୍ଷିକ ପାଳନ, ଆମର ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ପ୍ରତିବର୍ଷ ମଧ୍ୟ ଏହା ପାଳନ କରାହେଉଛି, ଏଇ ବର୍ଷକୁ ବର୍ଷ ଥରେ ହେଉଛି। ବିଜେଡ଼ି ଦଳ ଯେଉଁ ମାତ୍ରାରେ ଆଗଭର ହେଇକି ଚାଲିଛି, ଅନ୍ୟ ଦଳ ମଧ୍ୟ ଆ ପାଖରେ ଧରାଶାୟୀ ହେଇ ରହିଗଲେଣି। ଆପଣମାନେ ତ ଦେଖୁଥିବେ। ଆଗାମୀ ଦିନକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ ହେଇକି ଦଳ ରହିବ।
ଆଚ୍ଛା, ଆପଣଙ୍କର ଏନ୍ଏସି ଇଲେକ୍ସନ ଆଉ ବେଶୀ ଦିନ ନୁହଁ, ହୁଏତ ଆଉ କମ୍ ଦିନ ଭିତରେ ହେଇପାରେ। ତ ବିଜେଡ଼ି ଦଳର ଏନ୍ଏସିରେ କ'ଣ ଏମିତି କରିବ ଯେଉଁଦ୍ୱାରା କି ସେ ବାଜିମାତ କରିବ ଏନ୍ଏସି? କ'ଣ ଆପଣମାନେ ପ୍ଲାନିଂ କରିବେ ଏମିତି?
ପ୍ଲାନିଂ ତ ବହୁତ ଅଛି। ପ୍ଲାନିଂ ହେବ ନିଶ୍ଚିତ, ବିଜେଡ଼ି ଦଳ ଦଖଲ କରିବ ନୀଳଗିରି ଏନ୍ଏସି, ଏଥିରେ ସନ୍ଦେହ ନାହିଁ।
ଯେଉଁମାନେ ଭାବୁଛନ୍ତି ଯାହା ସେୟା ହିଁ ଭୁଲ ପ୍ରମାଣିତ ହେବ। ବିଜେଡ଼ି ଦଳ ହିଁ